ନୟାପଲ୍ଲୀ ବୃଦ୍ଧା ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଗଞ୍ଜାମ ଜିଲ୍ଲାର ନାରାୟଣ ମହାନ୍ତି ଓ ସାଗର ପ୍ରଧାନ ଗିରଫ। ଏମାନଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡର ନୟାପଲ୍ଲୀ ଥାନା ପୋଲିସ। ଗତ ସେପ୍ଟେମ୍ବର 26 ତାରିଖରେ ତୁଳସୀ ଦେଇଙ୍କୁ ହତ୍ୟା କରି ସୁନା ଗହଣା ଲୁଟିନେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ତୁଳସୀଙ୍କର ଅଗଷ୍ଟ 1ରେ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁବାସ ପ୍ରଧାନ। ସୁବାସ, ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ କ'ଣ ତଥ୍ୟ ପାଇଲାଣି? ଆଗକୁ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ଦେଖନ୍ତୁ ଶିବାନୀ, ଆପଣ ଜାଣିଥିବେ ଯେତେବେଳେ ସାରା ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିଲା, ସେ ସମୟରେ ରାଜ୍ୟରେ ଲୁଟେରା ମାନେ ସକ୍ରିୟ ହୋଇଥିଲେ ଏବଂ ବିଶେଷ କରିକି ନୟାପଲ୍ଲୀ ଥାନାଠାରୁ ପାଖାପାଖି 200 ମିଟର ଦୂରରେ ଯୋଉ ଗୋଟେ ଲୁଟପାଟ ହୋଇଥିଲା, ଯୋଉଥିରେ କି ଜଣେ ବୃଦ୍ଧାଙ୍କୁ କିଛି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। କିନ୍ତୁ ଆକ୍ରମଣ କରି ତାଙ୍କ ଘର ଭିତରେ ପଶି ତାଙ୍କଠାରୁ ସୁନା ଚେନ୍ ଏବଂ ତାଙ୍କର ଯୋଉ କାନର ସବୁ ଲୁଟପାଟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସା ଯେତେବେଳେ ଚାଲିଥିଲା ତାଙ୍କୁ ମଧ୍ୟ କୋଭିଡ ହେଇଥିଲା ଏବଂ କୋଭିଡ ପରେ ପରେ ତାଙ୍କର ଦେହାନ୍ତ ହେଇଥିଲା। କିନ୍ତୁ ଇଏ ଗୋଟେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା, କାରଣ ଯୋଉ ରହିଛନ୍ତି ଯିଏ ହତ୍ୟାର ଶିକାର ହେଲେ, ଆକ୍ରମଣ ଶିକାର ହେଇକି ପରବର୍ତ୍ତୀ ସମୟରେ ହତ୍ୟା ତାଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କଠାରୁ କୌଣସି ପ୍ରକାର ପୋଲିସ କୌଣସି ସୁରାଗ ସଂଗ୍ରହ କରିପାରିଲା ନାହିଁ। କାରଣ ସେ ଘରେ ଯେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ବାହାରକୁ କିଛି ଜିନିଷ ଯୋଉ ସାମଗ୍ରୀ ରହିଛି କିଣିବା ପାଇଁ ଯାଇଥିଲେ, ସେଇ ସମୟରେ ହିଁ ଦୁର୍ବୃତ୍ତମାନେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଛକି ରହିଥିଲେ। ତେବେ ନିହାତି ଭାବରେ ଦୀର୍ଘ ଦିନ ପରେ ଯୋଉ ସେପ୍ଟେମ୍ବର 16 ତାରିଖରେ ଏଇ ଯୋଉ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇକି ପୋଲିସ ଛାନଭିନ କରିଥିଲା ଏବଂ ଦୀର୍ଘ ଦିନ ପରେ ପୋଲିସକୁ ବଡ ସଫଳତା ମିଳିଛି। ଏବଂ ଯେହେତୁ ଏ ଘଟଣାର ଦାୟିତ୍ୱ ସ୍ପେଶାଲ ସ୍କ୍ୱାଡ ନେଇଥିଲା, କାହିଁକିନା ଯିଏ ଯୋଉ ରହିଛନ୍ତି ତୁଳସୀ ଦେଇ, ତାଙ୍କର କୌଣସି ପ୍ରକାର ଷ୍ଟେଟମେଣ୍ଟ ରେକର୍ଡ କରାଯାଇନଥିଲା ଏବଂ ଯୋଉ ଘଟଣା ଘଟିଲା ସେଠି ସିସିଟିଭି ଫୁଟେଜ ମଧ୍ୟ ନଥିଲା। ତେଣୁକରି ପୋଲିସକୁ ଏକ ବଡ ଚ୍ୟାଲେଞ୍ଜ ହେଇଥିଲା କିଭଳି ଭାବରେ ଏଇ ଯୋଉ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯାଇପାରିବ। ଯେତେବେଳେ ଆକ୍ରମଣ ହେଇଥିଲା ବୃଦ୍ଧାଙ୍କୁ, ସେତେବେଳେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, ବିଭିନ୍ନ ସ୍ଥାନରୁ ମଧ୍ୟ ଯାଞ୍ଚ କରିଥିଲା ଏବଂ ରକ୍ତ ନମୁନା ମଧ୍ୟ ଯାଞ୍ଚ କରାଯାଇଥିଲା। ସବୁକୁ ନେଇକି ବର୍ତ୍ତମାନ ସିଏ ଛାନଭିନ କରୁଥିଲା ଏବଂ ଏହାର ଦାୟିତ୍ୱ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ସଞ୍ଜୀବ ଶତପଥୀ, ସିଏ ନିଜେ ନେଇଥିଲେ। ଏବଂ ନିହାତି ଭାବରେ କିଛି ଯୋଉ ଦିନର ବ୍ୟବଧାନ ପରେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଏବଂ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯୋଉମାନେ ରହିଛନ୍ତି ଗଞ୍ଜାମ ଅଞ୍ଚଳର ନାରାୟଣ ମହାନ୍ତି ଏବଂ ସାଗର ପ୍ରଧାନ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ପୋଲିସ ଡିସିପି ମଧ୍ୟ ଏହାର ପ୍ରେସମିଟ୍ କରିବେ ଏବଂ ସୂଚନା ଦେବେ କିଭଳି ଭାବରେ ସେମାନେ କାହିଁକି ଲୁଟପାଟ।
ସୁବାସ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ଅନ୍ୟ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା କିଛି ସୂଚନା ମିଳିଛି କି?
ଦେଖନ୍ତୁ ଶିବାନୀ, ଯୋଉ କଥା ମୁଁ କହୁଥିଲି ଯେ କିଛି ସମୟ ପରେ ଯେତେବେଳେ ଡିସିପି ସୂଚନା ଦେବେ, ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ନାରାୟଣ ମହାନ୍ତି ଏବଂ ସାଗର ପ୍ରଧାନ, ତାଙ୍କର କେଉଁ କେଉଁ ଅପରାଧରେ ସମ୍ପୃକ୍ତ ରହିଛି। କାରଣ ଯେହେତୁ ଦୁଇ ଜଣଙ୍କ ଘର ଗଞ୍ଜାମ ଅଞ୍ଚଳରେ, ତେବେ ଗଞ୍ଜାମରୁ ଭୁବନେଶ୍ୱର ଆସିକି କେତେ ଭୁବନେଶ୍ୱରରେ କେତେ ଏମିତି ଲୁଟପାଟ କରିଛନ୍ତି, କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଆଙ୍କର ସମ୍ପୃକ୍ତି ରହିଛି ଏବଂ ଅନ୍ୟପଟେ ଗଞ୍ଜାମରେ ଆଙ୍କର ନାଁରେ କଣ କେସ୍ ରହିଛି, ଇଏ ତମାମ ଦିଗକୁ ନେଇକି ଯେତେବେଳେ ପ୍ରେସମିଟ୍ କରାଯିବ, ଯେତେବେଳେ ଡିସିପି ସୂଚନା ଦେବେ, ସେତେବେଳେ ହିଁ ପ୍ରକୃତ ସତ ଜଣାପଡିବ ଯେ ଯୋଉ ନାରାୟଣ ମହାନ୍ତି ଏବଂ ସାଗର ପ୍ରଧାନ ଏ ଦୁଇ ଜଣ ରହିଛନ୍ତି, ଆଙ୍କର ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପର ସମ୍ପୃକ୍ତି ରହିଛି କି, ଇଏ ତମାମ ଦିଗ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପକ୍ଷରୁ ସୂଚନା ମିଳିବ ସେ ସମୟରେ ହିଁ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ସୁଭାଷ, ଯାହା ଆପଣ ସୂଚନା ଦେଉଥିଲେ, କିଛି ସମୟ ପରେ ଡିସିପି ପ୍ରେସମିଟ୍ ମାଧ୍ୟମରେ ଜଣାପଡ଼ିବ, ସେ ସୂଚନା ଦେବେ ଯେ ସେ କେଉଁ କେଉଁ ଅପରାଧିକ ମାମଲାରେ ସମ୍ପୃକ୍ତି ଅଛନ୍ତି। ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଭାଷ, ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।